ରାଉରକେଲା ବ୍ରାହ୍ମଣୀ ବ୍ରିଜ୍ରେ ପୁଣି ଫାଟ। ବ୍ରିଜ୍ ମଝିରେ ଥିବା ପ୍ଲେଟ୍ ଖସିଯାଇଥିବା ଦେଖିବାକୁ ମିଳିଛି। ବ୍ରିଜ୍ର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇ ରହିଛି। ଫଳରେ ରାସ୍ତା ଜାମ୍ ହୋଇଥିବା ବେଳେ ଲୋକେ ହଇରାଣ ହେଉଛନ୍ତି। ବାରମ୍ବାର ସେହି ସ୍ଥାନରେ ଫାଟ ହେଉଥିଲେ ମଧ୍ୟ ଏନ୍ଏଚ୍ଏଆଇ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ରାଉରକେଲା ବ୍ରାହ୍ମଣୀ ବ୍ରିଜ୍ରେ ପୁଣି ଫାଟ ଦେଖିବାକୁ ମିଳିଛି। ବ୍ରିଜ୍ ମଝିରେ ଥିବା ପ୍ଲେଟ୍ ଖସିଯାଇଥିବା ଦେଖିବାକୁ ମିଳିଛି। ବ୍ରିଜ୍ର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇ ରହିଛି। ଫଳରେ ରାସ୍ତା ଜାମ୍ ହୋଇଥିବା ବେଳେ ଲୋକେ ହଇରାଣ ହେଉଛନ୍ତି। ବାରମ୍ବାର ସେହି ସ୍ଥାନରେ ଫାଟ ହେଉଥିଲେ ମଧ୍ୟ ଏନ୍ଏଚ୍ଏଆଇ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜୁଛି ଯେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅପେକ୍ଷା କରିବା ପାଇଁ ପଡ଼ୁଛି, କାରଣ ଯେହେତୁ ଟ୍ରାଫିକ୍ ଜାମ୍ ହେଇଯାଉଛି ସେଥିପାଇଁ ଲୋକମାନେ ଭଲରେ ପହଞ୍ଚି ପାରୁନାହାନ୍ତି। ଅର୍ଥାତ୍ ଏଭଳି ଏକ ସ୍ଥିତି ଉପୁଜୁଛି। ବାରମ୍ବାର ଏନେଇ ଅଭିଯୋଗ କରାଯିବା ସତ୍ତ୍ୱେ ମଧ୍ୟ ଏନ୍ଏଚ୍ଏଆଇ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ରାଉରକେଲା ବ୍ରାହ୍ମଣୀ ବ୍ରିଜ୍ରେ ପୁଣି ଥରେ ଫାଟ ଦେଖିବାକୁ ମିଳିଛି। ବ୍ରିଜ୍ ମଝିରେ ଥିବା ପ୍ଲେଟ୍ ଖସିଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ବ୍ରିଜ୍ର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହୁଛି, କାରଣ ଏଭଳି ଏକ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିବା ସମ୍ଭବ ହେଉନାହିଁ, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜୁଛି। ଲୋକମାନେ ଘଣ୍ଟା ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହୁଛନ୍ତି। କିନ୍ତୁ ଏନେଇ ଯଦିଓ ବାରମ୍ବାର ଅଭିଯୋଗ କରାଯାଉଛି, ଏନ୍ଏଚ୍ଏଆଇ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ଏଭଳି ସ୍ଥିତି ବାରମ୍ବାର ଦେଖିବାକୁ ମିଳୁଛି।